ଅଜା ଆଇଠାରୁ ମୋ ଅଜାର ହାତ ଭାଙ୍ଗି ଦେଇଛି, ସେଥିପାଇଁ ଦେଖିବାକୁ
ମନ ଦୁଃଖ ତୋର? ହଁ ବୋଉ, ତୁ ଏତେ ଭଲ ପାଉଛୁ ଅଜାକୁ? ବାପରେ, କେମିତି ଶୋଇଛନ୍ତି ବା, ଖଟ ପଡ଼ିଛି ବା। ଆମେ ଆଜିଠାରୁ ତୋର ଷ୍ଟାର୍ଟ ହେଲା ବଣ୍ଟା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ହେଇଛି ନା, ସକାଳୁ ଗୁନୁ ମ୍ୟାଡ଼ାମ୍ ସ୍କୁଲ ଯାଇନାହାନ୍ତି, ଚୁନି ମ୍ୟାଡ଼ାମ୍ ଏକୁଟିଆ ଯାଇଛନ୍ତି। ଆରେ, ଗୁନୁ କ'ଣ ପାଇଁ ଗଲାନି? ଚୁନୁ କ'ଣ ଏକୁଟିଆ ଗଲା? ଆଁ, ତୁ କାଇଁ ଶୁଣୁଛୁ?
ଥଣ୍ଡା ପୁରା ହେଇଯାଇଛି।
ଆଉ କ'ଣ ସାଙ୍ଗମାନେ, କ'ଣ ଖବର? ଖାଲି ଆମକୁ ବାହାରକୁ କାଢ଼। ଆଉ କ'ଣ, ଚୁନୁଟାକୁ ଏକୁଟିଆ ପଠେଇଦେଲ?
ଗଲା ଏକୁଟିଆ ଆଉ।
ଯାଉ ଆସ୍ତେ ଆସ୍ତେ ଗୋଟେ ଆର ବର୍ଷ ତ ଗୋଟେ।
କହିଲା ସକାଳେ ମୁଁ ଯିବିନି। ମୁଁ କହିଲି କାହିଁ ଯିବୁ? ନା, ଗୁନୁ ନ ଯାଇନି ମତେ ଡର ଲାଗିବ। ମୁଁ କହିଲି ହଉ, ଗୁନୁ ତା
ଗୁନୁକୁ ଆଜି ଆମେ ଯେତେ ଡାକିଲେ ସେ ଜମା ଉଠିଲାନି ବା। ଟିକେ ନାକୁ ତାକୁ ଟିକେ ଜର ଜର ଲାଗୁଥିଲା, ତ ସିଏ ସକାଳୁ ଟିକେ ନାକୁ କହିଲା ମୁଁ ଯିବି, ମାନେ ଯିବିନି କହିଲେନି, ଉଠିଲେନି ଜମାରୁ। ତ ଲେଟ୍ ହେଲା ଯେମିତି ଚୁନୁ ଏକୁଟିଆ ପଳେଇଛି। ମୁଁ ଯାଉଛି ବର୍ତ୍ତମାନ ଚୁନୁକୁ ଆଣିବାକୁ, କାହିଁକିନା ଚୁନୁ ଏକୁଟିଆ ଗଲେ ତାକୁ ଭାରି ଟେନସନ୍। ଦେଖିବା, ସେ ଏକୁଟିଆ କେମିତି ଗଲେ ତାର ଧୀରେ ଧୀରେ ସ୍ମାର୍ଟ ହେବ। ଚୁନୁକୁ ନେଇକି ଆସିବା, ତାପରେ ଭିଡ଼ିଓକୁ ଆଗକୁ ବଢ଼ିବା। ଏମାନେ ତାଙ୍କ କାମରେ ଲାଗିଛନ୍ତି। ଆଉ ଆଜି ବି କିଛି ସ୍ପେଶାଲ୍ ପ୍ଲାନ୍ ଅଛି, କାହିଁକିନା ଯିବାର ଅଛି ଗୋଟେ କଥା ପାଇଁ। ତ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଧୀରେ ଧୀରେ କରି ଅପଡ଼େଟ୍ କରୁଛି। ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ପୁରା ଏଠି ଏପଟେ କହିଲୁ, ଏକୁଟିଆ ଆଜି ଆସିଛୁ ଏରି। ଚାଲ। ତ ସାଙ୍ଗମାନେ, ଚୁନୁକୁ ତ ନେଇ ଆସିଥିଲି, ଆସିକି ମୁଁ ମୋ କାମ ବି କମ୍ପ୍ଲିଟ୍ କରିସାରିଲିଣି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଗୋଟେ ଖବର ପାଇଲୁ, ଆମର ଶ୍ୱଶୁର ମାନେ ତାଙ୍କ କ'ଣ ଯେଉଁ ଶ୍ୱଶୁରଙ୍କର ଯେଉଁ ନୂଆ ଘର ତିଆରି ହେଉଥିଲା, ସିଏ ସେଠି ପାଣି ଦେଉଥିଲେ, କ'ଣ ପଡ଼ିଯାଇଛନ୍ତି, ତାଙ୍କ ହାତ ପୁରା ଭାଙ୍ଗି ଯାଇଛି। ତ ଚୁଙ୍ଗୁଡ଼ିର ମନ ଟିକେ ନାକୁ ବି ଅପସେଟ୍ ହେବ, ତେଣୁକରି ଆମେ ସମସ୍ତେ ଯାଉଛୁ।
ହ୍ୟାଲୋ।
ଧନ, ଅଜାଙ୍କର କ'ଣ ହେଇଛି ଆମର?
ହାତ ଖଣ୍ଡିଆ ହେଇଯାଇଛି।
ହାତ ଖଣ୍ଡିଆ ହେଇନି, ହାତ ଭାଙ୍ଗି ଯାଇଛି। ତମେ ଯିବ ଦେଖିବାକୁ ଅଜାଙ୍କୁ?
ହଁ।
ଅଜାଙ୍କ ପାଇଁ କ'ଣ ନବ?
କଣ ନେବୁ?
ହଁ, ଆଉ କିଛି ନବନି ତାଙ୍କ ପାଇଁ? କ'ଣ ନବ କହୁନ?
ଛତୁ।
ଛତୁ।
ଛତୁ ନେଇ।
ଆଉ ତମେ କ'ଣ ନବ ଅଜାଙ୍କ ପାଇଁ?
କ୍ଷୀରି।
କ୍ଷୀରି। କି କି କଥା କହୁଛ? ତ ଆକ୍ଚୁଆଲି କ'ଣ କି, ଆମେ ସବୁ ବାହାରୁଛୁ ଏବେ ଯିବା ପାଇଁ। ମାମା ଆସିବ, ସ୍କୁଲରୁ ଆସିବ, ଯଦି ମାମା ଇଣ୍ଟରେଷ୍ଟେଡ଼ ହେଲା ତ ମାମା ଯିବ। ଆଉ ନାନୀକି ବି ନେଇଯିବୁ ଭାବୁଛୁ, କାହିଁକିନା ଯେହେତୁ ଯାଉଛୁ ସେପଟକୁ, ଶ୍ୱଶୁର ପଟକୁ, ନାନୀର ବି କାର୍ଡ଼ ବଣ୍ଟାବଣ୍ଟି ଅଛି। ତ ଆଜିଠାରୁ ଭାବୁଛୁ କାର୍ଡ଼ ବଣ୍ଟାବଣ୍ଟି ଷ୍ଟାର୍ଟ କରିନେବୁ। ତ ଏମିତି ସବୁ ପ୍ଲାନିଂ ଅଛି। ତ ଚାଲନ୍ତୁ, ତା ପୂର୍ବରୁ ପ୍ରଥମେ ଚାଲନ୍ତୁ ଖିଆପିଆ କରିବା। ଭୋକ ପ୍ରବଳ ଜୋରେ ହେଲାଣି, ଖିଆପିଆ କରିବା। ଆଉ ଆଜି ଯଦି ହେବ ଭାଉଜ ଆଉ ଧନୁଆକୁ ନବୁନି, କାହିଁକିନା ଏପଟ ସେପଟ ହେବାର ଅଛି, ବହୁତ ହଇରାଣ ହେଇଯିବୁ ନହେଲେ ସମସ୍ତେ ଗଲେ। କାହିଁକିନା ଗୁନୁ ଚୁନୁ ତ ଛାଡ଼ିବେନି, ଧନୁଆକୁ ଭାଉଜଙ୍କୁ ଛାଡ଼ିଦେବୁ। ଯଦି ହେଲା ଆମେ ସମସ୍ତେ ଯିବୁ ବୋଲି ପ୍ଲାନିଂ ଚାଲିଛି। ତ ଚାଲନ୍ତୁ, ତା ପୂର୍ବରୁ ପ୍ରଥମେ ଖିଆପିଆ କରିବା। ହଁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି କି ଆମେ ସମସ୍ତେ ଗୋଟେ କ୍ଲିୟର ଗ୍ଲୋଇଂ ସ୍କିନ୍ ପସନ୍ଦ କରିଥାନ୍ତି, ଇନକ୍ଲୁଡ଼ିଂ ମି। ମୁଁ ବି ବହୁତ ପସନ୍ଦ କରେ କି ମୋତେ ଗୋଟେ କ୍ଲିୟର ଗ୍ଲୋଇଂ ସ୍କିନ୍ ମିଳୁ ସବୁବେଳେ, ମୋତେ ବି ଗୋଟେ ଗ୍ଲାସ୍ ସ୍କିନ୍ ମିଳୁ, ଯେମିତି କୋରିଆନ୍ ମଡେଲ ମାନଙ୍କର ସ୍କିନ୍ ଥାଏ। ତ ଆପଣମାନେ ଦେଖିପାରୁଥିବେ କି ମାନେ ସେମାନଙ୍କର ସ୍କିନ୍ ବହୁତ କ୍ରିଷ୍ଟାଲ କ୍ଲିୟର ଟାଇପ୍ର ଦେଖାଯାଏ। ଏମିତି ଗୋଟେ ଇନଗ୍ରିଡିଏଣ୍ଟ ଅଛି ଯୋଉଟାକି ଜେନେରେସନ୍ ବାଇ ଜେନେରେସନ୍ ୟୁଜ୍ ହେଇ ଆସୁଛି ଆମର ସାଉଥ ଇଷ୍ଟ ଏସିଆରେ ଆମର ଗ୍ଲୋଇଂ ସ୍କିନ୍ ପାଇଁ। ବହୁତ ଭଲ ପ୍ରପର୍ଟିଜ୍ ବି ସେଥିରେ ଥାଏ। ତ ତାର ନାଁ ହେଉଛି ରାଇସ୍। ମାନେ କେବଳ କୋରିଆନ କନସେପ୍ଟ ନୁହେଁ, ଆମମାନଙ୍କ ଏରିଆରେ ମଧ୍ୟ ଆଗରୁ ରାଇସ୍କୁ ଗୋଟେ ଭଲ ସ୍କିନ୍ ପାଇବା ପାଇଁ ୟୁଜ୍ କରୁଥିଲେ, ଯୋଉଟାକି ଆମମାନଙ୍କ ସ୍କିନ୍କୁ ଗୋଟେ ହେଲ୍ଦି ଆଉ ଇଲୁମିନେସନ୍ ଗ୍ଲୋ ଦେଇଥାଏ। ପ୍ରଡକ୍ଟକୁ ମଧ୍ୟ ଆମେ ସ୍କିନ୍ ପାଇଁ ୟୁଜ୍ କରନ୍ତି, ବଟ୍ ଏଇଟା ଏତେ ଇଫେକ୍ଟିଭ ହେଇନଥାଏ। ସିଧା ସିଧା ୱାର୍ଡରେ କହିବାକୁ ଗଲେ ଚାଉଳ ପାଣିକି ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ଟାଇଟ୍ ହେଇଥାଏ, ଆମକୁ ଗୋଟେ ଗ୍ଲାସ୍ ଟାଇପ୍ର ସ୍କିନ୍, ଗ୍ଲୋଇଂ ସ୍କିନ୍ ମିଳିଥାଏ, ଆମ ସ୍କିନ୍ ଇଲୁମିନେସନ୍ ପଡ଼ିଥାଏ। ବଟ୍ ଚାଉଳ ପାଣିକୁ କୁକ୍ କରିବା, ତାର ଚାଉଳକୁ ଏକ୍ସଟ୍ରାକ୍ଟ କରିକି ୟୁଜ୍ କରିବା ବହୁତ ହି ଡିଫିକଲ୍ଟ ହେଇଥାଏ। ତେଣୁକରି ସାଙ୍ଗମାନେ, ମାମାଆର୍ଥ ନେଇକି ଆସିଛି ରାଇସ୍ ୱାଟର ରେଞ୍ଜ, ଯୋଉଥିରେ କି ଅଛି ଆପଣଙ୍କ ରାଇସ୍ ଫେସ୍ ୱାଶ୍ ଆଉ ରାଇସ୍ ୱାଟର ଡିୱେ ସନସ୍କ୍ରିନ୍, ଯୋଉଥିରେ କି ରହୁଛି ରାଇସ୍ ତା ସହିତ ନିଆସିନାମାଇଡ୍ର କମ୍ବିନେସନ୍, ଆପଣମାନଙ୍କୁ ଦେଇଥାଏ ନ୍ୟାଚୁରାଲି କ୍ରିଷ୍ଟାଲ କ୍ଲିୟର ସ୍କିନ୍। ଯେଉଁ ଥିବା ଇନଗ୍ରିଡିଏଣ୍ଟ ଯେମିତିକି ରାଇସ୍ ୱାଟର ଆପଣଙ୍କ ସ୍କିନ୍କୁ କ୍ଲିୟର କରିଥାଏ, ତା ସହିତ ଆପଣଙ୍କ କୋଲାଜନ ପ୍ରଡକ୍ସନକୁ ବୁଷ୍ଟ କରିଥାଏ। ନିଆସିନାମାଇଡ୍ ଆପଣମାନଙ୍କର ସ୍କିନ୍ରେ ଥିବା ଡେଡ୍ ସେଲ୍କୁ ହଟେଇଥାଏ ଆଉ ଆପଣଙ୍କର ଓପନ୍ ପୋର୍ସକୁ କ୍ଲୋଜ୍ କରିଥାଏ, ଯାହାଫଳରେ ଆପଣଙ୍କୁ ଗୋଟେ ହେଲ୍ଦିୟର ଆଉ ସ୍ମୁଥର ସ୍କିନ୍ ମିଳିଥାଏ। ସାଙ୍ଗମାନେ, ଗୋଟେ ଚ୍ୟାଲେଞ୍ଜ ନେବା, ଯୋଉଟାକି ହେଉଛି ଗ୍ଲାସ୍ ସ୍କିନ୍ ରେପ୍ଲିକେସନ୍ ଚ୍ୟାଲେଞ୍ଜ। ତ ଆମେ ୟୁଜ୍ କରିବା ମାମାଆର୍ଥ ରାଇସ୍ ଫେସ୍ ୱାଶ୍ ଆଉ ରାଇସ୍ ୱାଟର ଡିୱେ ସନସ୍କ୍ରିନ୍।
ତ ପ୍ରଥମେ ଆମେ rice water face wash use କରିବା, ଯେଉଁଟାକି ଆମ ମୁହଁକୁ ଡିପ୍ କ୍ଲିନ୍ କରିବା ସହିତ ସ୍କିନ୍ ଇଲୁମିନେଟ୍ କରିବ, ତା ସହିତ ଡେଡ୍ ସେଲ୍ ହଟେଇବ ଆଉ ମୁହଁକୁ ଭଲ ଭାବରେ କ୍ଲିୟର ସ୍କିନ୍ ପ୍ରୋଭାଇଡ଼ କରିବ।
ଫେସ୍ ୱାଶ୍ ୟୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ କେତେ କ୍ଲିୟର ସ୍କିନ୍ ଲାଗୁଛି ଆଉ କେତେ ରିଫ୍ରେଶମେଣ୍ଟ ଲାଗୁଛି। ତ ଆମ ତ ରାଇସ୍ ୱାଟର ଡିୱେ ସନସ୍କ୍ରିନ୍ ଆପଣଙ୍କୁ UVA B ଆଉ SPF 50 PA++ protection ଦେଇଥାଏ। ହଁ, ଆପଣ ଆଉ ହଁ, ଏଥିରେ ରାଇସ୍ ଆଉ ନିଆସିନାମାଇଡ୍ର ଗୁଡନେସ୍ ରହୁଛି ଆଉ ଏଇଟା ଆପଣଙ୍କ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ନନଷ୍ଟିକ୍ ଫର୍ମୁଲା ସହିତ ଆସିଥାଏ। ଆଉ ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ମୁହଁରେ କୌଣସି ପ୍ରକାର ହ୍ୱାଇଟ୍ ପ୍ୟାଚେସ୍ ମଧ୍ୟ ଆସିନଥାଏ।
ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିବେ ସ୍କିନ୍ରେ କେତେ ଗ୍ଲୋ ପଳେଇ ଆସିଛି। ଆଉ ଆପଣମାନେ ମୋ ଭଳି ମଧ୍ୟ ମାମାଆର୍ଥ ରାଇସ୍ ୱାଟର ରେଞ୍ଜକୁ ୟୁଜ୍ କରିପାରିବେ ଆଉ ଗୋଟେ ଗ୍ଲାସ୍ ସ୍କିନ୍ ପାଇପାରିବେ। ତ ସେଟା ଆପଣଙ୍କୁ ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ମିଳିଥାଏ ଆଉ ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ନଥାଏ। ଆପଣ ଆକୁ ଡେଲି ବେସିସ୍ରେ ୟୁଜ୍ କରିପାରିବେ। ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 1 ମିଲିୟନ ଟ୍ରି ଲଗାଇବା ପାଇଁ। ଆଉ ମାମାଆର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ ମଧ୍ୟ, ଯିଏକି ପୁରୁଣା ପ୍ଲାଷ୍ଟିକ୍ ରିସାଇକ୍ଲିଂ କରିକି ୟୁଜ୍ କରିଥାଏ। ଆଉ ମାମାଆର୍ଥ ପ୍ରଡକ୍ଟ ଆପଣ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ପାଇପାରିବେ। ଆଉ ଆପଣମାନେ ପାଖାପାଖି ଷ୍ଟୋରରେ ମଧ୍ୟ ଆପଣ ଏବେ ମାମାଆର୍ଥର ପ୍ରଡକ୍ଟ ପାଇପାରିବେ। ଆଉ ଆପଣମାନେ ଯଦି ମୋ କୋଡ୍ ୟୁଜ୍ କରୁଛନ୍ତି SRAD2024, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ପ୍ରଡକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ବି ଯାଆନ୍ତୁ ଆଉ ମାମାଆର୍ଥ ରାଇସ୍ ୱାଟର ଫେସ୍ ୟୁଜ୍ କରନ୍ତୁ ଆଉ ଗୋଟେ ଗ୍ଲାସ୍ କୋରିଆନର ସ୍କିନ୍ ପାଆନ୍ତୁ। ତ ଏନେ ସାର୍ ଆମେ ଖିଆପିଆ କରିବା। ଆଉ ଖିଆପିଆ କରିଦେଇକି ଆମେ ଭାବୁଛୁ 2ଟା ବେଳକୁ, ମାନେ 1:30 2ଟା ବେଳକୁ ବାହାରି ଯିବା ପାଇଁ। ତ ନାନୀକି ବି କୁହାହେଇଛି ସେଇ ହିସାବରେ। ପ୍ରଥମେ ମାମା ପଳେଇ ଆସୁ, ତାପରେ ଖିଆପିଆ କରିକି ବାହାରିବା ଆମେ। ହଉଛ ପୁଅର ତମର ଆଜି ନଜ।
କହିବି ତମ ନାଁରେ ନା ଆଉ କହିଥିଲ।
କ'ଣ କଣଟା କହିବ? ଶୁଣ, ଆପଣମାନେ ଯୋଉ କହୁଛନ୍ତି ମୁଁ କାହିଁକି ଭାଉଜଙ୍କ ସାଙ୍ଗେ ମଜା କରୁଛି କି ଭାଉଜଙ୍କୁ ଏମିତି ସେମିତି କହୁଛି, ମୁଁ କହିବି। ଆପଣମାନେ କହିଲେ ବି ମୁଁ ବନ୍ଦ କରିପାରିବିନି। ମୋର
ଦେଖନ୍ତୁ ମତେ କେମିତି ପଛରେ ଶୋଧୁଛନ୍ତି।
ହଁ, ଶୋଧୁଛି ନା। ମୋର ଭାଉଜଙ୍କର ଆକ୍ଚୁଆଲି ସମ୍ପର୍କ ଟିକେ ଅଲଗା ପ୍ରକାର। ଆମେ ପୁରାପୁରି ତୁ ତା କଥାବାର୍ତ୍ତା ଗୋଟେ ଅଭ୍ୟାସ ହେଇଗଲାଣି କଥାବାର୍ତ୍ତା ଏମିତି ହବାର, ତ ଆଉ ଚେଞ୍ଜ କରି ହବନି। ଆଉ ବି ଆମର ଦେହ ଛୁଆ ହେଇଗଲାଣି ନା କ'ଣ ଭାଉଜ? ମୁଁ ତମକୁ ଯଦି ସମ୍ମାନ ଦେଇକି ତମେ ଆପଣ, ତମେ ଆପଣ, ଯଦି ଭାଉଜକୁ ମୁଁ ତମେ ଆପଣ କହିବି, ଆଉ ସମ୍ପର୍କ ଭଲ ଲାଗିବନି। ତ ଆମେ ଗୋଟେ ମିଳିମିଶିକି ଗୋଟେ ପିଲା, ମାନେ ଆରମ୍ଭରୁ ଗୋଟେ ହେଇଯାଇଛି ଅଭ୍ୟାସ ଡକା ଡକା। ତ ଆପଣମାନେ ଭାବୁଥିବେ, ମୋତେ ବି ବେଳେବେଳେ ଲାଗେ କି ଆରେ ମୁଁ ଭାଉଜକୁ ସମ୍ମାନ ଦେଇ କଥାବାର୍ତ୍ତା କଲେ ହବ, କିନ୍ତୁ ଆଉ ଏତେ ସମ୍ମାନ ମଧ୍ୟ ହବନି ଯେ ଏତେ ସମ୍ମାନ ମୁଁ ଆଉ ଦେଇପାରିବିନି ରାଧାକୁ। ହେଲା, ଏମିତି ହିଁ କଥା ହେବି ମୁଁ। ତ ଚାଲନ୍ତୁ ଖାଇବା। ହଁ, ଆଜିର ବଢ଼ିଆ ବଢ଼ିଆ ଖାଇବା ନା ଧନ? ଭଲ ଲାଗୁଛି ଟି? ମାଛ ଭଲ ଲାଗୁଛି? ଚୁନୁ ଆମର ଆଜି ହିରୋଇନ୍ ହେଇଯାଇଛି। ଗୁନୁ, ତମେ ଯିବ କାହିଁକି ବା? ଦେଖେ କ'ଣ ନୂଆ କିଲି ପିନ୍ଧି ଦେଇଛ। ଆଉ ଚୁନୁ ମ୍ୟାଡ଼ାମ୍ କାହାନ୍ତି? କଣ ପୁଣି ଥଣ୍ଡା ହେଇଯାଇଛି ତମକୁ? ସାଙ୍ଗମାନେ, ଆମେ ସବୁ ବାହାରି ଗଲାଣୁ ଆଉ ମାମା ବି ଆସିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଗାଡ଼ି ଆଣିଲେ ବାହାରିବା।
ଆଜି ହେଇଗଲା ଆମ।
ଗାଡ଼ିରେ ବସ, ଚଲ।
ଏଇ ବାବା।
ଏ ଆଉ ଛାଡ଼ିବନି ନାରାୟଣ। ହଉ ହଉ, ଗୁନୁ, ଆମେ କୁଆଡ଼େ ଯାଉଛେ?
ଅଜା ଆଈ ଘରୁ ମୋ ଅଜାର ହାତ ଭାଙ୍ଗି ଦେଇଛି, ସେଥିପାଇଁ ଦେଖିବାକୁ।
ହାତ ଭାଙ୍ଗିଗଲା ଅଜାଙ୍କର? ସିଏ କାହିଁ କାନ୍ଦିଲା ଯିବ ବୋଲି? ଆଉ ଧନୁଆ, ତମର ବା ଯିବାର ନାହିଁ? ଓ ସାର୍, ତମେ କ'ଣ ଆସିକି ଆଗୁଆ ବସି ପାଇଲଣି, ଗାଡ଼ି ଚଲେଇଲୁଣି? ତମେ ଘରକୁ ଯିବ, ମାମା ସବୁ ଡାକିଲେଣି, ଯାଅ। ଆମେ ଆସୁଛୁ, ଯାଇକି ଆସୁଛୁ ଆମେ। ନା ନା, ତ ଆମେ ସମସ୍ତେ ବାହାରୁଛୁ ବର୍ତ୍ତମାନ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଅଜାଙ୍କର ତ ହାତ ଭାଙ୍ଗି ଯାଇଛି। ଗୁନୁ ବହୁତ ଟେନସନ୍, ସେଥିପାଇଁ ମନ ଦୁଃଖ ତୋର। ହଁ ବୋଉ, ତୁ ଏତେ ଭଲ ପାଉଛୁ ଅଜାକୁ, ବାପରେ। ଆଉ ଚୁନୁ ମ୍ୟାଡ଼ାମ୍ ସେପଟେ ବସି ପଡ଼ିଲେଣି, ମାମା ଆସୁଛନ୍ତି। ଆଉ ରାଧେ ଯିବ? ଆଉ ନିଅ, ତମ ଟୋକାକୁ ନିଅ।
ଜିଲ୍ଲା କୁନୁ ଆଈ ଘର ଜିଲ୍ଲା।
କ'ଣ ହେଲା?
ଏ ଟିକିଲି ତା ମୁଣ୍ଡରେ ଗଳି ପଡିଥିଲା ତ ଟାଣି।
କହିଲେ ବୋଧେ ଉକୁଣି ନେଇକି ଆଉଛି। ଏ ଭାଉଜ, ଦେଖ ଶୋଇଲେଣି ସବୁ।
ସିଏ ଯିବ, ତା ମାମା କାଇଁ ରହିବ?
ବାହାରିକି ଆସୁନ ତାହେଲେ, ଯିବ, ଆସ।
କଣ ମା ଛୁଆ ତିନି ଜଣ ଯାକ ଶୋଇପଇଲଣି? ହେ ହେ।
କହୁଛି ମୋ ମାର ଛୁଆ ମୁଁ।
ଆଉ ସେପଟ।
କୋଉଠୁ ନେବା ମିଠା?
ସେଇଠୁ ଆମେ ଯୋଉ ଯାଇବା।
ହେଲା, ଭଲ ଗାଡ଼ିରେ ଶୋଇଛନ୍ତି ସେମାନେ। ଆଉ ଧୀରେ ଧୀରେ ଆରାମସେ। ଆଉ ନାଇଁ। କେମିତି ଶୋଇଛନ୍ତି? କଟ ପଡ଼ିଛି ବା।
କହିଲା ତୁ ବସ, ମୁଁ ତୋ ଉପରେ ଗୋଡ ପକେଇ।
ହଁ ବା। ନାନୀ, ଆଜିଠାରୁ ତୋର ଷ୍ଟାର୍ଟ ହେଲା ବଣ୍ଟା। ଆଉ ଚାଲ, ଏଇନା ବାଣ୍ଟିବାକୁ ଦେଖୁନୁ, ଏଇନା କେତେ ଦିନ ଲାଗିବ।
ହଁ, ବିଦେଶୀ କିଛି ନାହିଁ। ମୋର ପିନ୍ଧା ହଉଥିଲା ଯୋଉ ରାତି ଯାକ, ସେ ପକେଇ ଦେଲା, ପାଖକୁ ପିନ୍ଧିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଧଳା ହେଇଗଲାନି।
ସାଙ୍ଗେ ସାଙ୍ଗେ ଏକ୍ସରେ ହେଲାନି ଆମର, ଏକ୍ସରେ ହେଲା ପରେ।
ଅଜାଙ୍କର କ'ଣ ହେଇଛି? ଯାହା ଆଉଁସି ଦବୁ ଟିକେ। ତୁ କହୁଥିଲୁ ମୋ ଅଜା। ନା, ସେ ଥଣ୍ଡା ପିଇବନି। ମତେ ବା କହିଲା, ମୋ ଅଜାଙ୍କର ହେଇଛି, ମୁଁ ଟିକେ ଯିବି ଦେଖିବାକୁ। ମୋ ଅଜା ମୋ ଆଇଲା ବେଳକୁ କେମିତି ଭିଡ଼ିଓ କରିଛି କହିବ ସେ।
ଧନ, ବରା ଖାଉନ? ନାଇଁ, ଫୋନ୍ ଦେଖିକି ଖାଇବା ତମର ଦରକାର ନାହିଁ। ଫୋନ୍ ଦେଖିକି ଖାଇବ।
ତୁ ଅଜାଙ୍କୁ ଦେଖିବାକୁ ଆସିଥିଲୁ ଟି?
ଯେ ଅଜା ବୋଉ ପଚାରିଲା କ'ଣ କହୁଛି, ମୁଁ ଆଇକି ଦେଖିବାକୁ ଆଇଛି, ମୋ ଅଜାକୁ ଦେଖିବାକୁ ଆସିନି। ନା, ଆଇଲୁ, ଲୁଣ ଆଣିଦେବୁ। ଧନ, ଆମେ ଏଇନା କୁଆଡ଼େ ଯାଉଛେ? ଆମ ଘରକୁ ନା? ସମସ୍ତେ ଚାଲିଲୁ, ଯୋଉଠି ନୂଆ ଘର ଯୋଉ ତିଆରି ହଉଛି ସେଠି ଟିକେ ଦେଖିବୁ, ତାପରେ ଯାଇକି ସେପଟେ ମାଉସୀଙ୍କ ଘରକୁ ଯାଇକି ଦେଇକି ଆଉ ତାପରେ ଯୁଆଡ଼େ ଯିବା କଥା ଯିବା ଆଉ।
ଚୁନୁ, ତମ ଘର ହେଇଗଲା ରେଡ଼ି? କେଉଁ ଘର ତମର? ଏଇଟା ଦୁଇଟା ଇଏ କହିସାରିଲେଣି, ଆଙ୍କ ଦୁଇ ଜଣଙ୍କର ଘର କହିସାରିଲେଣି। ଦେଖିକି ଧୀରେ ଧୀରେ ଚାଲ। ତ ନେଇଯା, କୃଷ୍ଣ ମାମର ଛାଡ଼ିଦେ।
ଆମେ ଏଇପଟେ ଗାଡ଼ିରେ ଯିବା ଟି। ଗଲାବେଳକୁ
ଦି ଭଉଣୀଙ୍କ ଟିକେ ଗପ। ତମେ ଦି ଜଣ ଯିବନି? ହଉ ଚାଲ, ଗାଡ଼ିରେ ଶୋଇବ ଚାଲ। ଆଉ ଏଠିକି ଆସିଲେ ଆଗ ଯିବାକୁ କହିବ। କ'ଣ ନିଦ ଲାଗୁଛି ତମକୁ? ଏଇଠି ରହିବି, ଆଇ ପାଖରେ ରହିବି, ଆଉ କୁଆଡ଼େ ଯିବିନି। ଏଇଠି ଖାଇ ପିଇବି, ଶୋଇପଡ଼ିବି ଏଇଠି। ଚାଲନ୍ତୁ, ଏଠି ଆମର କାମ ସରିଲା, ଦେଖ ବୁଲାବୁଲି ସରିଲା, କାର୍ଡ଼ ଦେବା ସରିଲା। ଏବେ ଯିବ ଆଉ ଗୋଟେ ଜାଗାରେ ଗୋଟେ ଭଉଣୀ ଘର ଦେଇକି ତାପରେ ବାହାରିବା ଘରକୁ। ଆଉ ଏଠି ଗୁନୁ ଆସିଲା ପରେ ଟୋଟାଲ ଆଇକି ଛାଡ଼ିବାର ନାହିଁ, କହୁଛି ମୁଁ ଯିବିନି, ଏଠି ରହିବି। ତ ସ୍କୁଲ ଖୋଲି ଯାଇଛି ଜାଣିଛୁ ଟି? 2 ଦିନ ସ୍କୁଲ ଯାଇନି ତ ତାର ସ୍କୁଲ କଥା ମନେ ନାହିଁ।
ସ୍କୁଲ ଛୁଟି ହେଲା, ଆସିବୁ ହେଲା।
ଚୁନୁ ଆମର ଭଲ ପିଲା। ଝିଅ କିଏ ଇଏ?
ଦୀକ୍ଷା ଦିଦି, ଦୀକ୍ଷା ଦିଦି, ଦୀକ୍ଷା ଦିଦି।
ଟିସା, ଟିସା, ତିସା, ତ୍ରିଷା। ତା ନା ତିସା, ଆନା ଦୀକ୍ଷା। ମୁଁ ସେଥିପାଇଁ ଆନା ଦେଇଛି ଦୀକ୍ଷା, ତ୍ରିଷା, ଦୀକ୍ଷା। ତୋ ନା ତ୍ରିୟାଂଶୀ। ଟିକେ ଉଲ୍ଟା ହେଇଗଲା ଭାବୁଛୁ କି? ନାଇଁ, ତୋ ନା ତିସା, ତୋ ନା ତିସା, ତା ନା ଦିଶା, ଆ ନା ବି ତିସା। ତମେ ଦି ଜଣ ସାଙ୍ଗ। ହଉ, ସାଙ୍ଗ ହେଇଯାଅ। ତମ କୋଉ କ୍ଲାସ୍ ହେଲା? 3। କୋଉ ସ୍କୁଲ ତମର? ହଁ, ଦେଖିଲ କେମିତି କଥା କହୁଛି ଟିସା ନାନୀ। ବା ଏଇଟା ଗୋଟେ କିଣିବା ଆମର ଡିପୋଜିଟ୍ ବକ୍ସ। ହଉ, ଏଇଟା ଅନଲାଇନ୍ ଅର୍ଡ଼ର କରିଦେବୁ ମୋ ଝିଅ ପାଇଁ। ହଁ, ଅର୍ଡ଼ର ହେବ ହେଲା। ହଁ, ତ ହଁ, ଅର୍ଡ଼ର ହେବ। ତିସା ନାନୀକୁ କହ, ଦେଖେଇଦେବ, କରିବ।
ଧନ କୋଉଠିକି? ଧନକୁ କେହି ନେଇନାହାନ୍ତି। ହଁ, କୁଆଡ଼େ ଯାଇଥିଲ ବା? ଆଇଲ ଘରେ ବୁଲିକି ଦାଣ୍ଡରୁ ଆଡ଼େ ଅନେଇଲ। ଧନ, ମୁଁ କିଏ? ଧନ, ଏଇଟା ଖୋଲନି, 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 ଭାଙ୍ଗିଯିବ। ଖୋଲନି, ପାଣି ଗଳିଯିବ। ଶୁଣ, ଶୁଣ, ମୁଁ କିଏ କହିଲ? ମୁଁ କିଏ? ସେମିତି ପୁଅ ବୁଲିକି ପଳେଇ ଆସିଲାଣି। ଆଉ କେହି ତ ଘରେ ନାହାନ୍ତି, ଜମା ଭଲ ଲାଗୁନି। ମୁଁ ଝିଅକୁ ରଖିଥିଲି, ସେ ଶୋଇଥିଲା। ବୋଉ ତାକୁ ଡାକିଲେ, ସେ କାନ୍ଦିଲା, ପଳେଇଲା। ଆଉ ସେମାନେ ତ ଗଲେଣି 3ଟା ବେଳୁ। ଯେହେତୁ କାଲି ଗୁରୁବାର, ମୁଁ ସବୁ ଗ୍ୟାସ୍ ହେରିକା ମାନେ ସବୁ ଧୁଆ ଧୁଇ କରିଦେଇଛି। ଆଉ କ'ଣ ଖାଲି ରୋଷେଇ ହେବ ପଚାରିଲେ କ'ଣ କରିବି। ଆଉ ପୁଅ ତ ଏବେ ତଳୁ ବୁଲିକି ପଳେଇ ଆସିଲାଣି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ପୁଅର ମୋର ତ ଅଛୁ, କିନ୍ତୁ ଜମା ବି ଭଲ ଲାଗୁନି। ମାନେ ଡର ତ ଲାଗୁନି ମୋତେ, କିନ୍ତୁ ମାନେ ଭଲ ଲାଗୁନି। କେହି ଯେହେତୁ ଘରେ ନାହାନ୍ତି, ପୁରା ସୁନସାନ ଲାଗୁଛି। ଆଉ ଚାଲନ୍ତୁ, ପୁଅକୁ ଟିକେ ବସେଇବି, ତାପରେ ଲୁଗାପଟା ଟିକେ ଅଛି ଅଳ୍ପ ଭାଙ୍ଗିଦିଏ, ତାପରେ କ'ଣ କରିବା ଆଉ।
ତ୍ରିଷାର ସବୁ ଜିନିଷରେ ଲାଗିବ। ତମେ ଆସିକି ଏଇଠି ରହିବ? ଆଁ, ଏଇଠି ଖେଳିବ ତିସା ଦିଦି ସାଙ୍ଗେ। ହଁ, ପାଠ ବି ପଢ଼ିବ। ଦେଖ ତିସା ଦିଦି କେତେ ପାଠ ପଢ଼ୁଛି, କେତେ ବୁକ୍ସ ଅଛି। ଦେଖ, ଭଲ ପାଠ ପଢ଼ୁଛି ବୋଲି ତାଙ୍କ ବାବା ତାଙ୍କ ପାଇଁ ସବୁ ଆଣୁଛନ୍ତି। ତମେ ଯଦି ଭଲ ଭଲ ପାଠ ପଢ଼ିବ, ମୁଁ ତମ ପାଇଁ ସବୁ ଆଣିବି। ହଁ, ସେଇଟା ବି ଆଣିବି। ହଁ, ଦେବି। ଏ ମୋ ବୋଉ କୁଆଡ଼େ ଗଲା ଚୁନୁ? କୁଆଡ଼େ ଗଲା?
କହିଲା ଆମେ ଟୁଇଁ ଘରକୁ ଆଇଛୁ, ଟୁଇଁ ଘରକୁ। ଦେଖିଲ ଧନ, ତିସା ନାନା ଆମର କେତେ ର୍ୟାଙ୍କ ପାଇଛନ୍ତି, କେତେ ସାର୍ଟିଫିକେଟ୍ ପାଇଛନ୍ତି।
ମୋ ଝିଅ ବି ଏଥର ତିନିଟା ପାଇଛି।
ସବୁତକ ସେଠି।
ହଁ, ତ ଏଇଟା ହେଉଛି ଆନନ୍ଦବନ। ଏବେ ରିସେଣ୍ଟଲି ନବୀନ ପଟ୍ଟନାୟକ ଯେଉଁ ଏଟାକୁ ଉଦ୍ଘାଟନ କରିଛନ୍ତି। ଏଇଠି ପୁରା ନେଚର ଭିତରେ ଆପଣ ଆରାମସେ ବୁଲାବୁଲି, ଗୋଟେ ପାର୍କ, ମାନେ ପାର୍କ ଯେ କିନ୍ତୁ ବହୁତ ବଡ଼ ପାର୍କ।
ମାନେ କୋଉଠି ତଳେ ଅଛି ନା କୋଉଠି ଏଇଟା?
ଦି ସାଇଡ୍ ସେଟା, ତା ଉପରେ ଚଢ଼ିକି ତମେ ଏପଟକୁ ସେପଟକୁ ଯାଇପାରିବ।
ଓହୋ।
ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି।
ଆମ ସଙ୍ଗାତ।
ଦେଖିଲୁ ମୋ ସଙ୍ଗାତକୁ, ମନେ ରଖିଥିବୁ ହେଲା।
ଇଏ ଆମ ସଙ୍ଗାତ ହେଲା। ହଁ, ସବୁ ଜାଣିଦେଲା ସିଏ, ଦେଖୁନ।
ସଙ୍ଗାତ କାଇଁ, ତୋ ସଙ୍ଗାତ କାଇଁ? ବାଟ ସାରା ତ ସଙ୍ଗାତ କାଇଁ?
ସେଠି ରଖ, ସେଠି ରଖ।
ସେଇଠି ରଖିଦିଅ, ଏଇଠି ରଖିଦିଅ। ହଁ।
ସେ ଆଉ ଟିକେ ପରେ।
ଯାହା ଘରକୁ ଯାଉଛନ୍ତି ଖାଲି ଖେଳନାରେ ଲାଗୁଛନ୍ତି। ବାହାର କରି ଦେଖିବ।
ହଁ, ମାନେ ସେ ଫଟୋ ଦେଖିବ।
ଓମ୍ ଭାଇର କାର୍ଡ଼ ସମସ୍ତଙ୍କୁ ଦେଖେଇବ ସେ। ହଁ, ଦେଇଦିଅ।
ସଙ୍ଗାତକୁ ଦେଖା, କହି ଓମ୍ ଭାଇ ଯିବୁ ଦେଖା।
ଦେଖେଇ ଦଉନି କାହିଁ? ଆମ ଓମ୍ ଭାଇ ଇଏ ଦେଖେଇ ଦିଅ। ହଁ, ସେମିତି ଦେଖା, ସେମିତି ଦେଖା। ଟାଟା କର ସବୁ। ହଁ, ଗାଡ଼ି ଆସିଲା।
ଟାଇମ୍ ଆସିକି ହେଇଗଲାଣି, 9:30 ହେଲାଣି, କିନ୍ତୁ ଆସିନାହାନ୍ତି। ଲେଟ୍ କ'ଣ ପାଇଁ ହେଉଛି? ଯେହେତୁ ତ ଦେଇକି ଆସିବେ ସମସ୍ତଙ୍କ ଘରେ, ସେ ତ ଲେଟ୍ ହେବ। ଆଉ ପୋଟଳ ଆଳୁ ଭାଜି ଦେଇଛି ଆଉ ରୁଟି ବି କରିଦେଇଛି। ଆଉ ଯଦି ଆସିବେ, କରି ତ ଦେଇଛି, ଆସିଲେ ଖାଇବେ। ଆଉ ଛୁଆମାନଙ୍କ ପାଇଁ ରୁଟି ଆଉ ଖଜରା ବି ବତୁରେଇ ଦେଇଛି। ଏଠି ରୁଟି ଆଉ ଏପଟେ ଖଜରା ପାଞ୍ଚ ଛଅଟା ବତୁରେଇ ଦେଇଛି, ଗରମ ପାଣିରେ ବତୁରେଇଛି। ଆଉ ଏଠି ପୋଟଳ ଆଳୁ ଭଜା ଆଉ ରୁଟି ବି କରିଦେଇଛି। ଆଉ ଇଏ ବି ଆସିନାହାନ୍ତି ଯେତେବେଳେ ଯାଇ। ଫୋନ୍ କରିଥିଲି, କହିଲେ ମା ମାନେ ଯାଉଛି, ଏବେ ପହଞ୍ଚିବି। ଇଏ ଆସିଲେ ପୁଅକୁ ଖୁଆଇବି, ନହେଲେ ମୁଁ ଭାବୁଥିଲି ପୁଅକୁ ଖୁଆଇଦେବି। କହିଲେ ମୁଁ ଗଲେ ଖୁଆଇବି, କାହିଁକିନା ତା ବହୁତ ଜୋରସେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଆଣିଲେ ଖାଇସାରିଲା ପରେ ଖାଇବ। ଆଉ ଚାଲନ୍ତୁ, ସେପଟେ ପୁଅ ଖେଳୁଛି, ମୁଁ ଯାଇ ତା ପାଖରେ ଥିବି। ଆସିଲେ କ'ଣ ହେଉଛି ଦେଖିବା ଆଉ।
ମିଠା କିଣିଥିଲୁ ନେ।
ଟାଟା କରିଦିଅ। ଏଇ ଟାଟା କରୁନ ତ। କାଲି ଆସିଲେ ପୁଣି ଯିବା।
କାଲି ଆଉ କୁଆଡ଼େ ତମେ ଆସିବ? କାଲି ବାପା ଏକା ଆସିବେ।
ତୁ ଆସିବୁ? ହଁ ହୁଁ, ଯାହା ଘରକୁ ଯାଉଛି କହୁଛି ମୁଁ ରହିବି। ହଉ, ଟାଟା କରିଦେ ଚୁନୁ।
ପରଦିନ ଶନିବାର ଗଲା ବେଳକୁ ତମେ ଯିବ, ମା ଯିବେ।
ତ ଚାଲ, ଆଜିର ପର୍ଯ୍ୟାୟ ସରିଲା, ପୁଣି କାଲି ପାଇଁ ତ ଅଛି। ଆଜି ବହୁତ ବୁଲି ବୁଲିକି ଖାଇ ଖାଇକି ପେଟ ଅବସ୍ଥା ଖରାପ। ଆଉ ଇଏ ବସି ବସିକି ପେଟ ସବୁ ଧରି ପାରିଲା। ଆଉ ନେକ୍ସଟ ଟାଇମ୍ ତୁ ଆସିବୁନି। ଆଜିକାଲି ତା ବାପାକୁ ଦେଖିବାକୁ ଯାଇଥିଲା ବୋଲି ଆସିଥିଲା, ନହେଲେ ନହେଲେ ଆଜି ବି ଆସିନଥାନ୍ତା କିନ୍ତୁ।
ଆସିନଥାନ୍ତେ।
ଆସିବ ଇଏ।
ହଉ, ଏନିୱେ ଚାଲନ୍ତୁ ଆମେ ବାହାରିବା। ନାନୀ ପଳେଇଲା, ଚାଲନ୍ତୁ ଆମେ ଘରକୁ ବାହାରିଯିବା। ମାନେ ଆମେ ତ ଘରକୁ ପଳେଇ ଆସିଲୁ, ବଟ୍ ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି। ସେ ଗୁଚୁଙ୍ଗୁଡ଼ି ଗଲାଣି ଶୋଇବା ପାଇଁ, ଗୁଣଚୁନ ଯାଇକି ସେପଟେ ଭାଇଙ୍କ ପାଖେ ସବୁ ଲାଗି ପଡ଼ିଛନ୍ତି କାମରେ। ଆଉ ମାମା ବି ପୁରା ଟାୟାର୍ଡ଼। ନାନୀକି ଆସିଲା ବେଳକୁ ଛାଡ଼ିଦେଇକି ପଳେଇ ଆସିଥିଲୁ। ହଁ, ଆଉ ଶ୍ୱଶୁରଙ୍କର ଯେଉଁ ହାତଟା ଯେଉଁ ପଡ଼ିଥିଲେ, ତାଙ୍କର ଗୋଟେ ଖଞ୍ଜା ଛାଡ଼ି ଯାଇଥିଲା, ବଟ୍ ସେ ଯାଇକି ସେ ଖଞ୍ଜା ପକେଇ ଦେଇଛନ୍ତି। ଏବେ ଟିକେ ବିନ୍ଧା ବିନ୍ଧା କମ୍ ଅଛି, ବଟ୍ ଟିକେ କମ୍ପ୍ଲିଟଲି ରେଷ୍ଟ ନେବା ପାଇଁ ଡକ୍ଟର କହିଛନ୍ତି। ତ ମାନେ ଯେତେବେଳେ ପାଣି ଦେଉଥିଲେ ପଡ଼ିଯାଇଛନ୍ତି, ଗୋଡ଼ ଖସିଯାଇଛି ବାହାରୁ, ଖଞ୍ଜାଟା ମାଡ଼ ହେଇକି ଟିକେ ନାକୁ ଡିସପ୍ଲେସ୍ ହେଇଯାଇଥିଲା, ବଟ୍ ତାକୁ ଏବେ ଫିକ୍ସ ହେଇଯାଇଛି, ଜଲ୍ଦି ରିକଭରି ହେଇଯିବେ। ଆଉ ତ ଏମିତି ସବୁ ଆଜିର କାହାଣୀ ଥିଲା। ଆଉ ଆଜି ଆମେ ବହୁତ ସାରା ଜାଗାକୁ ଯାଇକି ଦୁଇ ତିନି ଜାଗାରେ ଆଜି କାର୍ଡ଼ ବି ବାଣ୍ଟି ଦେଇଛୁ। ଆଉ ପୁଣି ଏଗେନ୍ ଆମର ଆଗକୁ ବି ସବୁ କାର୍ଡ଼ ଫାର୍ଡ଼ ବଣ୍ଟା ହେବ, ଷ୍ଟାର୍ଟ ହେଇଯିବ। ତ ଏମିତି ସବୁ ଚାଲିଛି ବିଜି ସିଡ୍ୟୁଲ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଯେମିତି ହେଲେ କମେଣ୍ଟ କରି ଜଣେଇବେ। ଆଉ ଆଜି ଭିଡ଼ିଓକୁ ବହୁତ ଲମ୍ବା କରିବାନି, ଆଉ ଏଇଠି ହିଁ ଏଣ୍ଡ କରିଦେବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟେନସନ୍ ସେଥିପାଇଁ ମନ ଦୁଃଖ ତୋର? ହଁ ବୋଉ, ତୁ ଏତେ ଭଲ ପାଉଛ ଅଜାକୁ, ବାପରେ।